ଭୋଟ୍, ଡିସେମ୍ବର ୩ରେ ରେଜଲ୍ଟ। ରାଜସ୍ଥାନରେ କିଏ ଗଢିବ ସରକାର? କଂଗ୍ରେସ ବିଜେପି ଭିତରେ ଜୋରଦାର ହେବ ଟକ୍କର। ରାଜସ୍ଥାନରେ ବଦଳିବ କି ସରକାର, ନା ନିଜ ଗଡ ରକ୍ଷା କରିପାରିବ କଂଗ୍ରେସ? ରାଜସ୍ଥାନରେ କେଉଁ ଦଳର ନେତା ହେବେ ମୁଖ୍ୟମନ୍ତ୍ରୀ? ୫ଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଇଛି ତାରିଖ। ଆସନ୍ତା ନଭେମ୍ବର ୨୩ ତାରିଖରେ ଏଠାରେ ଭୋଟ୍ ପଡ଼ିବାକୁ ଥିବାବେଳେ ଡିସେମ୍ବର ୩ ତାରିଖରେ ଆସିବ ଫଳାଫଳ। ମୋଟ ୨୦୦ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ୍ ପଡ଼ିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ରାଜସ୍ଥାନରେ ମୋଟ ୫.୨୫ କୋଟି ଭୋଟର ରହିଛନ୍ତି, ଯିଏକି ସରକାର ଗଢ଼ିବାକୁ ଭୋଟ୍ ଦେବେ। ଏହା ଭିତରୁ ୨.୭୩ କୋଟି ପୁରୁଷ ଭୋଟର ଥିବାବେଳେ ୨.୫୨ କୋଟି ମହିଳା ଭୋଟର ରହିଛନ୍ତି। ତେବେ ଏଥର ନିର୍ବାଚନରେ ନୂଆ କରି ଭାଗ ନେବାକୁ ଥିବା ୨୨.୪ ଲକ୍ଷ ନୂଆ ଭୋଟରକୁ ନିଜ ପଟକୁ ନେବାକୁ ଉଭୟ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏଥର ରାଜସ୍ଥାନ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲୋକସଭା ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ଥିବାରୁ ବିଜେପି ରାଜସ୍ଥାନରେ ନିଜ ସରକାର ଗଢ଼ିବାକୁ ନିଶ୍ଚୟ ଚେଷ୍ଟା କରିବ। ଅନ୍ୟପଟେ ରାଜସ୍ଥାନରେ ଏବେ ଗେହଲଟ ସରକାର ଥିବାରୁ କଂଗ୍ରେସ ମଧ୍ୟ ନିଜ ଗଡ଼ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ଏହାରି ଭିତରେ ଦୁଇଟି ଯାକ ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବା ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସ ମିଳିତ ନେତୃତ୍ୱରେ ବିଶ୍ୱାସ କରି ନିର୍ବାଚନକୁ ଓହ୍ଲାଇଛି। କ'ଣ ଥିଲା ୨୦୧୮ ନିର୍ବାଚନର ଫଳାଫଳ? ୨୦୧୮ ମସିହାରେ ହୋଇଥିବା ନିର୍ବାଚନରେ ରାଜସ୍ଥାନର ୨୦୦ ବିଧାନସଭା ସିଟ୍ରୁ ୧୯୯ ସିଟ୍ରେ ନିର୍ବାଚନ ହୋଇଥିଲା। ସେତେବେଳେ ରାଜସ୍ଥାନରେ ବିଜେପି ସରକାର ଥିବାବେଳେ କଂଗ୍ରେସ ବିରୋଧୀ ସିଟ୍ରେ ରହିଥିଲା। ହେଲେ ୨୦୧୮ ବିଧାନସଭା ନିର୍ବାଚନରେ ୩୯.୮% ଭୋଟ୍ ସେୟାର ସହିତ କଂଗ୍ରେସ ୯୯ ସିଟ୍ ଜିତି ରାଜସ୍ଥାନରେ ସବୁଠୁ ବଡ଼ ପାର୍ଟି ଉଭା ହୋଇଥିଲା। ଆଉ ବହୁମତରୁ ମାତ୍ର ଦୁଇଟି ସିଟ୍ ପଛରେ ରହିଥିଲା। ଅନ୍ୟପଟେ ସେତେବେଳେ ଶାସକ ଗାଦିରେ ବସିଥିବା ବିଜେପି ୩୯.୮% ଭୋଟ୍ ସେୟାର ସହିତ ୭୩ଟି ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। ତେବେ ୨୦୧୮ ମସିହାରେ ବିଜେପି ସାମ୍ନାରେ ସରକାର ବଞ୍ଚାଇବାର ପରୀକ୍ଷା ଥିଲା। ହେଲେ ଏଥିରେ ବିଜେପି ଫେଲ୍ ମାରିଥିଲା। ରାଜସ୍ଥାନରେ ପଟ ପରିବର୍ତ୍ତନ ହେବାର ପରମ୍ପରା କାଏମ ରହିବା ସହିତ ସରକାର ଗଢ଼ିଥିଲା କଂଗ୍ରେସ। ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅଶୋକ ଗେହଲଟ। ହେଲେ ଏଥର କିନ୍ତୁ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛି। ବିଜେପି ମୋଦିଙ୍କ ନାମରେ ଭୋଟ ମାଗିବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିକାଶର ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି। ସଚିନ ପାଇଲଟଙ୍କ ସହ ତାଙ୍କର ରାଜନୈତିକ ଶୀତଳ ଯୁଦ୍ଧ କଂଗ୍ରେସକୁ ଅକଳରେ ପକାଇଛି। ତେବେ ଏସବୁ ଭିତରେ ରାଜସ୍ଥାନରେ ସରକାର ପରିବର୍ତ୍ତନ କରିବାର ପରମ୍ପରା କାଏମ ରହୁଛି କି ନାହିଁ, ରାଜସ୍ଥାନରେ କିଏ ନୂଆ ସରକାର ଗଢୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Janaswar news Odisha.